ପ୍ରସଙ୍ଗରେ ଚର୍ଚ୍ଚା ବାହାରେ ହେଉଥିଲା, କିନ୍ତୁ ଏବେ ଦଳର ଜଣେ ପ୍ରମୁଖ ନେତା ମନ୍ମଥ ରାଉତରାୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ମନ୍ମଥ କହିଛନ୍ତି ଯେ ବିଜୁ ଜନତା ଦଳରେ ସୁଜାତା କାର୍ତ୍ତିକେୟନ ଯୋଗ ଦେଉଥିବା ନେଇ ସୂଚନା ମିଳୁଛି। କିଛି ଗୁରୁତ୍ୱପୂର୍ଣ୍ଣ ମହଲରୁ ଏ ଖବର ପାଉଥିବା କହିଛନ୍ତି ମନ୍ମଥ ରାଉତରାୟ। ଏପରିକି ଦିଲ୍ଲୀ ଗସ୍ତ କାଳରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଆଲୋଚନା କରିଥିବାର ଖବର ଦଳୀୟ ନେତା ପାଇଛନ୍ତି ବୋଲି କୁହାଯାଉଛି। ତେବେ ଦଳ ପକ୍ଷରୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ କ'ଣ ଗୋଟେ ହେଉଛି ବୋଲି ବିଜୁ ଜନତା ଦଳରେ ଏବେ ଜୋରଦାର ଚାଲିଛି ଚର୍ଚ୍ଚା।
ଆଉ ଗୋଟେ ଯୋଉ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ।
ବିଜେଡି ନେତା ମନ୍ମଥ ରାଉତରାୟ ବର୍ତ୍ତମାନ ସମୟରେ ଦଳୀୟ ରାଜନୀତିକୁ ହଲଚଲ କରିଦେଇଛନ୍ତି। ମନ୍ମଥ କହିଛନ୍ତି, ସେ କୁଆଡ଼େ ଶୁଣିଛନ୍ତି ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗ ଦେଉଛନ୍ତି ଏବଂ ତାଙ୍କୁ ବିଜେଡିର ଏକ ବଡ଼ ଦାୟିତ୍ୱ ମଧ୍ୟ ମିଳୁଛି। ସେ ଏକଥା ମଧ୍ୟ କହିଛନ୍ତି କି ନବୀନଙ୍କର ଦିଲ୍ଲୀ ଗସ୍ତ ସମୟରେ ଏ ବିଷୟରେ ଆଲୋଚନା ହୋଇଛି।
ଯେ ଆମର କିଛି ସିନିୟର ଲିଡର ବି ଦିଲ୍ଲୀ ଯାଇଥିଲେ, ତ ଡେଫିନେଟଲି କିଛି ମିଟିଂସ୍ ହେଇଥିବ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି.କେ. ପାଣ୍ଡିଆନ ପୁଣି ଆସନ୍ତୁ। ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ।
ସୁଜାତା ରାଉତ କାର୍ତ୍ତିକେୟନ, ଏହି 51 ବର୍ଷୀୟ ଅବସରପ୍ରାପ୍ତ ମହିଳା ଆଇଏଏସ୍ ଅଫିସର ଏବେ ବିଜେଡି ରାଜନୀତିରେ ହଲଚଲ ସୃଷ୍ଟି କରିଛନ୍ତି। ବିଜେଡି ନେତା ଆକଳନ କରୁଛନ୍ତି ଯେ ନବୀନଙ୍କ ପାଖରେ ଏବେ ଏକମାତ୍ର ବିକଳ୍ପ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ଏନେଇ କୁଆଡ଼େ ସେ ଦିଲ୍ଲୀରେ ମଧ୍ୟ ଆଲୋଚନା କରିଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେଡି ହାରିଯିବା ପରେ ଭି.କେ. ପାଣ୍ଡିଆନ ରାଜନୀତିରୁ ଅବସର ନେଇଥିଲେ। ଏହା ପରେ ପରେ ପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଯାଇଥିଲେ। ନଜର ପକାନ୍ତୁ, ସୁଜାତା କାର୍ତ୍ତିକେୟନଙ୍କୁ କାହିଁକି ନବୀନ ଦଳର ପରବର୍ତ୍ତୀ ନେତା ଭାବରେ ଚୟନ କରିପାରନ୍ତି। 1, ସୁଜାତା ଓଡ଼ିଆ ଝିଅ ହୋଇଥିବାରୁ ଅଣ ଓଡ଼ିଆ ଅଭିଯୋଗ ଆସିପାରିବ ନାହିଁ। 2, ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ସହିତ କାମ କରୁଥିବାରୁ ଶାସନ ଓ ଦଳୀୟ ଅଭିଜ୍ଞତା ରହିଛି। 3, ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ତାଙ୍କ ଉପରେ ଭରସା ରହିଛି। 4, ବିଜେଡି ସରକାରରେ ମିଶନ ଶକ୍ତି ବିଭାଗରେ ସଫଳତାର ସହିତ ଦାୟିତ୍ୱ ତୁଲାଇଥିଲେ।
ସୁଜାତାଙ୍କ ସପକ୍ଷରେ ଯେତିକି ଯୁକ୍ତି ରହିଛି, ତାଙ୍କୁ ନେଇ ଦଳ ସେତିକି ସମ୍ବେଦନଶୀଳ ମଧ୍ୟ। କାରଣ ଯେକୌଣସି ପରିସ୍ଥିତିରେ ଦଳର ମଙ୍ଗ ଧରୁଥିବା ବ୍ୟକ୍ତି ଯଦି ପରିବର୍ତ୍ତିତ ହୁଅନ୍ତି, ତେବେ ଏଭଳି ଅନେକ ନୂଆ ସମୀକରଣ ସାମ୍ନାକୁ ଆସେ, ଯାହାକୁ କେହି କେବେ ଚିନ୍ତା କରିନଥାନ୍ତି। ବିଜେଡି ବର୍ତ୍ତମାନ ସମୟରେ କିଛି ସେହିଭଳି ପରିସ୍ଥିତି ଦେଇ ଗତି କରୁଛି। ଦଳରେ ତାଙ୍କର ଗ୍ରହଣୀୟତା କେତେ, ସେ ବାବଦରେ ବର୍ତ୍ତମାନ ସମୟରେ ନବୀନ ତର୍ଜମା କରୁଥିବା ଜଣାପଡ଼ିଛି।
ଆମର ନେତା ଯାହା ନିର୍ଦ୍ଦେଶ ଦିଅନ୍ତି, ଯାହା ପରାମର୍ଶ ଦିଅନ୍ତି, ତାକୁ ଆମେ ଗ୍ରହଣ କରୁ। ଆଗାମୀ ଦିନରେ ଯଦି ସେ ତାଙ୍କର ନୂଆ ନିର୍ଦ୍ଦେଶ କିଛି ଥିବ ଏବଂ ନୂଆ ନିର୍ଦ୍ଦେଶ ଦିଅନ୍ତି, ସେତିକି ତାକୁ ମଧ୍ୟ ଗ୍ରହଣ କରିବାରେ ଦ୍ୱିଧା ପ୍ରକାଶ କରିବେ ନାହିଁ କୌଣସି କର୍ମୀ। ଆମେ ଅପେକ୍ଷା କରିବୁ ଆମ ନେତାଙ୍କ ମୁହଁରୁ କୌଣସି ପରାମର୍ଶ, କୌଣସି ତାଙ୍କର ଯେଉଁ ଏଜେଣ୍ଡା ସେ ବିଷୟରେ ଆସିଲା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ।
ବର୍ତ୍ତମାନ ସୁଜାତା ଆସିବାର କିଛି ଅସୁବିଧା ନାହିଁ, କିନ୍ତୁ ସୁଜାତା ଆସିବା ମାନେ ବୁଝିବାକୁ ପଡ଼ିବ ଯେଉଁ ସନ୍ଦେହ ହେଉଥିଲା, ଯେଉଁ ବାହାରେ ସମସ୍ତେ କହୁଥିଲେ, ସନ୍ଦେହ ନୁହଁ ଆଶଙ୍କା କରୁଥିଲେ ଯେ ଏବେ ମଧ୍ୟ ଦଳ ପାଣ୍ଡିଆନଙ୍କ ନିୟନ୍ତ୍ରଣ ଅଛି, ତାହା ଆହୁରି ପ୍ରମାଣିତ ହୋଇଯିବ। ଆଉ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ବିଜେଡି ରହିବା ଅଧିକାଂଶ ବିଜେଡି ଲୋକ ଚାହାନ୍ତିନି।
କିନ୍ତୁ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗଦେବା ଖବର କେତେ ସଠିକ୍ ତାହା ଦଳୀୟ ନେତାମାନେ ମଧ୍ୟ ଆକଳନ କରିପାରୁନାହାନ୍ତି। ଦଳର ବରିଷ୍ଠ ନେତାମାନେ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।